ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ସିମେଇ ଉପମା। ଏହି ସିମେଇ ଉପମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ସହଜ। ତେଣୁ ଆପଣମାନଙ୍କୁ ଯଦି ମୋର ଏହି ସିମେଇ ଉପମାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ସିମେଇ ଉପମା ବନେଇବା ପାଇଁ ଗ୍ୟାସରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ଏବେ ସେଥିରେ 150 ଗ୍ରାମର ସିମେଇ ଦେବା ଆଉ ସିମେଇକୁ ଆମେ ଏମିତି ଭାଜି ନେବା, ଯେମିତି ସିମେଇର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜି ନେବା। କିନ୍ତୁ ୟାକୁ ଆପଣମାନେ ତେଲରେ ନ କରିକି ଘିଅରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇଗଲାଣି। ୟାଠାରୁ ଅଧିକ ଆପଣମାନେ କଲର୍ କରିବେନି। ଏବେ ଏଥିରେ ହାଫ୍ ଲିଟର ଆମେ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଦେବା। ହାଫ୍ ଚାମଚ ଏଠି ମୁଁ ତେଲ ଦେଉଛି। ତେଲ ଦେବା ଦ୍ୱାରା ଯେଉଁ ଆମର ସିମେଇ ସିଝିଲା ପରେ ବି ଗୋଟା ଗୋଟା ହେଇ ରହିବ, ନହେଲେ ତ ବେଶୀ ସିଝିଗଲେ ଆମେ ଅଧିକ ଚିପଚିପା ଲାଗିବ। ତେଣୁ ୟାକୁ ଆପଣମାନେ ତେଲ ଦେଇକି ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ମୁଁ ଏଠି ଢାଙ୍କୁଣୀ ଦେଇ ସିଝେଇ ନେଇଥିଲି। 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ସିମେଇ ସିଝିଗଲାଣି, କିନ୍ତୁ ଏମିତି ପୁରା ଗୋଟା ଗୋଟା ହେଇଅଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ଛାଣା ସାହାଯ୍ୟରେ ସିମେଇକୁ ପାଣିରୁ ଛାଣି ନେବା। ୟାକୁ ଆମେ ସାଇଡ୍ କରି ନେବା। ଏବେ ଆମେ କଢ଼େଇ ବସେଇ ଦେଇଥିଲି ଧୋଇକି। ସେ କଢ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଚଣା ଡାଲି ବା ବୁଟ ଡାଲି, ହାଫ୍ ଚାମଚ ବିରି ଡାଲି। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଏଇସବୁ ଡାଲି ଆଉ ଇଏ ଭଲ ଭାବରେ ଭାଜିଯିବ। ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ୟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, କିଛି ଭୃସଙ୍ଗା ପତ୍ର ଦେବା, କାହିଁକି ନା ଭୃସଙ୍ଗା ପତ୍ର ବିନା ତ ଉପମା ଅଧୁରା। କିଛି କଟା କଞ୍ଚା ଲଙ୍କା ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏଇ ସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ପିଆଜ ଟିକେ ଟିକେ ହାଲକା ଟ୍ରାନ୍ସପରେଣ୍ଟ ହେଇଯିବ, କିନ୍ତୁ ଅଧିକ ଲାଲି ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଏଥିରେ ଆମେ କିଛି ଭେଜିଟେବୁଲ ଏଡ୍ କରିବା। ତେଣୁ କିଛି ଗ୍ରୀନ୍ ମଟର, କିଛି କଟା ଗାଜର, କିଛି କଟା ବିନ୍ସକୁ ଦେଇଦେବା। ସବୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଥିବା। ଏବେ ୟାକୁ ଆମେ ଏପଟ ସେପଟ କରିକି ଟିକେ ଗୋଳେଇ ନେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସିମେଇରେ ଲୁଣ ଦେଇଛେ, କେବଳ ପରିବା ପାଇଁ ଏଠି ମୁଁ ଲୁଣ ଦେଉଛି। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବ ଏପଟ ସେପଟ କରିକି ଗୋଳେଇ ନେବା। ଆଉ ଆମେ ପରିବାକୁ ଢାଙ୍କୁଣୀ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ଯେମିତିକି ପରିବା ହାଲକା ସିଝିଯିବ, କିନ୍ତୁ ୟାର ଟିକେ ମାନେ କଞ୍ଚି ରେସ୍ ରହିବ, ଅଧିକ ସିଝେଇବେନି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏବେ ଘୋଡ଼ଣୀ କାଢ଼ି ଚେକ୍ କରି ନେଉଛି। ପରିବା ହାଲକା ଟିକେ ସିଝିଛି, କିନ୍ତୁ ଅଧିକ ପୁରା ସିଝି ନାହିଁ। ଏବେ ଇଏ ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଆଉ ଟମାଟୋ ଦେଇ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରି ନେବା, ଯେମିତିକି ଟମାଟୋ ହାଲକା ସଫ୍ଟ ହେଇ ଆସିବ। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ସିମେଇକୁ ଯେଉଁ ଛାଣିକି ରଖିଥିଲେ, ତାକୁ ଦେଇଦେବା। ସିମେଇ ସହିତ ପରିବାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଭଳିଆ ହାଲକା ହାତରେ ୟାକୁ ସବୁ ପରିବା ସହିତ ସିମେଇକୁ ଗୋଳେଇ ନେବା। ଦେଖନ୍ତୁ, ସିମେଇ ପୁରା ଗୋଟା ଗୋଟା ହେଇ ରହିଛି, ବିଲକୁଲ ବି ଚିପଚିପା ହେଇନି, କାହିଁକି ନା ଆମେ ଯେଉଁ ସିଝିଲା ଟାଇମ୍ରେ ତେଲ ଦେଇଥିଲେ, ତା ଦ୍ୱାରା ଏଇଭଳିଆ ଗୋଟା ଗୋଟା ହେଇ ରହିବ। ଏବେ ୟାର ଟେଷ୍ଟ ଟିକେ ଅଧିକ ବଢ଼ିବା ପାଇଁ ଫାଳେ ଲେମ୍ବୁର ରସ, କିଛି କଟା ଧଣିଆ ପତ୍ର ଦେଇଦେବା। ଆଉ କିଛି ସେକେଣ୍ଡ ପାଇଁ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ଝଟପଟ ସେ ରେଡ଼ି ହେଇଗଲା ଆମର ସିମେଇ ଉପମା। ଆପଣ ଯଦି ବହୁତ ଜଲ୍ଦି ଅଛନ୍ତି, ତାହେଲେ ଏଇ ସିମେଇ ଉପମା ଆପଣମାନେ କମ୍ ଟାଇମ୍ରେ ବନେଇକି ଖାଇପାରିବେ। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆଉ ୟାକୁ ଆପଣମାନେ ଏମିତି ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଏଇ ସିମେଇ ଉପମା ଆପଣମାନେ ସକାଳୁ ବ୍ରେକଫାଷ୍ଟରେ ବନେଇ ଖାଇପାରିବେ। ନର୍ମାଲି ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ମୁଁ ସର୍ଭ କରିନେଲି ଆଉ ଉପରେ କିଛି କଟା ଧଣିଆ ପତ୍ରକୁ ଦେଇଦେଉଛି। ଦେଖନ୍ତୁ, କେତେ ମାନେ ସୁନ୍ଦର ଦେଖାଯାଉଛି। ୟାର ଲୁକିଂଟା ବି ବହୁତ ବଢ଼ିଆ ହେଇଛି। ରେଡ଼ି ହେଇଗଲା ଆମର ପୁରା ହେଲ୍ଦି, ସୁପର ହେଲ୍ଦି ସିମେଇ ଉପମା। ପୁରା ଝଟପଟରେ ବନିକି ରେଡ଼ି ହେଇଗଲା। ଆପଣମାନେ ବି ଏମିତି ସିମେଇ ଉପମା ବହୁତ କମ୍ ଟାଇମ୍ରେ ଘରେ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆପଣମାନେ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ବହୁତ ଖୁସିରେ ଏନ୍ଜୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।